ଘାଟି ରାସ୍ତାରେ ଫସି ରହିଲା ଲକ୍ଷ୍ମୀ ବସ୍। ଜେସିବି ସହାୟତାରେ ବସ୍ଟି ବାହାରିଲା। ଖରାପ ରାସ୍ତା ସାଙ୍ଗକୁ ଅଣଓସାରିଆ ରାସ୍ତା ଯୋଗୁଁ ଦୀର୍ଘ ସମୟ ଧରି ଘାଟି ରାସ୍ତାରେ ଫସି ରହିଲା ଲକ୍ଷ୍ମୀ ବସ୍। ଏଭଳି ଘଟଣା କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର ବାଲିଗାଡ଼ାର ସିଦ୍ଧୁକି ଘାଟିରେ ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତକାଲି ଲକ୍ଷ୍ମୀ ବସ୍ କନୁଆଗାଁ ବ୍ଲକ ସଦର ମହକୁମାରୁ ବାହାରି ବାଲିଗାଡ଼ା ଅଭିମୁଖେ ଯାଉଥିଲା। ଲଗାଣ ବର୍ଷା ସାଙ୍ଗକୁ ଅଣଓସାରିଆ ଖରାପ ରାସ୍ତା ଯୋଗୁଁ ବସ୍ଟି ସିଦ୍ଧୁକି ଘାଟିରେ ଦବି ଯାଇଥିଲା। ବସ୍ ଡ୍ରାଇଭର ଜଣକ ଯେତେ ଚେଷ୍ଟା କଲେ ମଧ୍ୟ ବସ୍ଟି ଆଗକୁ ବଢ଼ିନଥିଲା। ଆଉ ଶେଷରେ ଜେସିବି ସହାୟତାରେ ଦୀର୍ଘ ସମୟ ପରେ ରାସ୍ତାରୁ ବଡ଼ ବଡ଼ ହଟାଯିବା ପରେ ବସ୍ଟି ବାହାରି ବାଲିଗାଡ଼ା ଗାଁ ଅଭିମୁଖେ ଯାଇଥିଲା। ଲକ୍ଷ୍ମୀ ବସ୍ ଦୀର୍ଘ ସମୟ ଧରି ଘାଟି ରାସ୍ତାରେ ଅଟକି ରହିବା ପରେ ସେ ରାସ୍ତା ଦେଇ ଯାଉଥିବା ଲୋକଙ୍କ ଗାଡ଼ିଗୁଡ଼ିକ ଯାଇପାରିନଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।